ନମସ୍କାର ଦର୍ଶକ ବନ୍ଧୁ, ଫେର୍ ଗୁଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଏନ୍ତା ଗୁଟେ ବହୁତ ବଢ଼ିଆ ଜିନିଷ ଆମେ ଆପଣଙ୍କୁ ଦେଖାବାର୍ ଲାଗି ଯାଉଛୁ, ଯେନ୍ଟାକି ଆପଣ ଶୁନିକିରି କାବା ହେଇଯିବେ। ଏତେ କମ୍ ସମୟ ଭିତରେ ଆର୍ ଏତେ ବଢ଼ିଆ ଆୟ ହଉଛେ, କେନ୍ଟା ସେ ଚାଷ? ଆର୍ ସେ ଚାଷ ଭିତରେ ଦେଖମା ବେଲେ ଧାନର ପରେ ପରେ ଆମର ସବୁ ଚାଷୀ ଭାଇମାନେ ସୁରସୋ ଚାଷ କରିଥିସନ୍, କିନ୍ତୁ ସୁରସୋ ଚାଷ ଭିତରେ ଏତ୍କିଟେ ଲାଭ ରହିଛେ, ସେଟାକେ ସେମାନେ ଧ୍ୟାନ ନେଇ ଦେଇଥନ୍। ଆଜି ଏନ୍ତା ଯୁଡ଼େ ଟପ୍ କିସମ ଆମେ ଆପଣଙ୍କୁ ବତାବାର୍ ଲାଗି ଯାଉଛୁ ଦର୍ଶକ ବନ୍ଧୁ, ଯେନ୍ଥିର କି ଆୟ ଗୁଟେ ଏକରରେ 1 ଲକ୍ଷ ଆୟ ପୁରା 3 ମାସ ଭିତରେ। ଭାବୁନ୍ ତ, ଗୁଟେ ଏକରରେ 1 ଲକ୍ଷ 3 ମାସ ଭିତରେ, ଖର୍ଚ୍ଚା ବର୍ଚା ବେଶୀ ନି, ଆରାମସେ ହେଇପାରୁଛେ। ଆର୍ ଇଟା ବି ଧରୁନ୍ ଆମର ଧାନ ଚାଷର ପରେ ପରେ ମୁଗ୍ ସାଙ୍ଗେ, ତାପରେ ବିରିର୍ ସାଙ୍ଗେ ଇଟାକେ ବି ଆମେ କରିପାରମା। କେନ୍ଟା ସେ ବଢ଼ିଆ ଦୁଇଟା କିସମ ଯୁଡ଼େ ତାମାନେ ଟପ୍ ଭେରାଇଟି ଆର୍ କେତନେ କେତେ ପୁରା ବହୁତ ବଢ଼ିଆ ଆୟ ହଉଛେ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ବତାବାର୍ ଲାଗି ଯାଉଛୁଁ। ଦେଖୁନ୍, ନିହାତି ଟିକେ ମୂଲୁ ଶେଷ ତକ୍ ଦେଖବାର୍ ଲାଗି ଚେଷ୍ଟା କରବେ, ବୁଝବାର୍ ଲାଗି ଚେଷ୍ଟା କରବେ। ଏତ୍କିଟେ ସବୁ ଇନେ ଲାଭ ରହିଛେ। ଦେଖୁନ୍ ଦର୍ଶକ ବନ୍ଧୁ, ଯେ ଶରତ ଋତୁ ପରେ ପରେ ଧାନ ସରିଗଲା ପରେ ଆମର ଚାଷୀ ଭାଇମାନେ ସୁରସୋ ଚାଷ କରୁଛନ୍। ସୁରସୋ ଦେଖୁନ୍, ମୁଗର ସାଙ୍ଗେ ବି ଇଟା ଏକା ସାଙ୍ଗେ କରାଯାଇ ପାରସି। ସୋରିଷ ସଙ୍ଗରେ କଲାଇ ମୁଗ ଏକ ସମୟରେ କରିବ ଯୋଗ, ଲାଭ ତାହାର ମାନେ ନୁହେଁ ସରି, ତିନି ଶସ୍ୟରୁ ଲାଭ କରି। ଇଟା ଗୁଟେ ବହୁତ ବଢ଼ିଆ, ଇଟା ଆମର ଚାଷୀ ଭାଇମାନେ କହେସନ୍। ତାପରେ ସୁରସୋକେ ବୁନଲା ବେଲକେ ବହଳ ସୋରିଷ ପତଳା ରାଇ ଲଗା ମାନେ ଲାଗି ଲାଗି କରି କାର୍ପାସ ରୋଇ, ଇଟା ବି ଆମର ଚାଷୀ ଭାଇମାନେ କହେସନ୍। ଆର୍ ଗୁଟେ କଥା ଇନେ ତାମାନେ ଧ୍ୟାନ ରଖୁନ୍ ଯେ 1 ଲିଟର ତେଲ ହେବାର୍ ଲାଗି 2.5ରୁ 3 କେଜି ସୁରସୋ ଦରକାର ହଉଛେ। 2.5ରୁ 3 କେଜି ସୁରସୋ ହେଲା ବେଲେ 1 ଲିଟର ତେଲ ହେଇଯାଉଛେ। ବୋଲେ 1 କୁଇଣ୍ଟାଲ ଯଦି ଆମେ ସୁରସୋ ପାଇଲା ବୋଲେ ସେଥିରୁ ଯଦି ଆମେ ହିସାବ କରି ଦେଖମା ବୋଲେ 40ରୁ 50 ଲିଟର ତେଲ ବାହାରୁଛେ। ଆର୍ ଗୁଟେ ଏକର ଯଦି ଆମେ ସୁରସୋ କଲା ବେଲେ ମାନେ 14ରୁ 15 କୁଇଣ୍ଟାଲ ତକ୍ ହଉଛେ। ମାନେ 15 କୁଇଣ୍ଟାଲକେ ଛାଡ଼ି ଦଉଁ, 14 କୁଇଣ୍ଟାଲ ବି ଯଦି ତାମାନେ ଗୁଟେ କୁଇଣ୍ଟାଲରେ 50 ଲିଟର ଯଦି ଲେଖା ନେଲା ବେଲେ 700 ଲିଟର ତେଲ କାହିଁ ନେଇଯାଏ। ଆର୍ ଭାବି ଦେଖୁନ୍, ଗୁଟେ ଲିଟରକେ ଯଦି 150 ଟଙ୍କା ହିସାବରେ ବିକଲେ, ମାନେ ହିସାବ କରିବେ ବୋଲେ 1,05,000 ଟଙ୍କା କାହିଁ ନେଇଯାଏ ଏଇଟା ଗୁଟେ ଏକର ଭିତରେ। ବୋଲେ ଏତ୍କି ସବୁ ଲାଭ ରହିଛେ। ଆର୍ ଇ ଲାଭକେ ପାବାର୍ ଲାଗି ଆମେ ଭଲ ଭଲ ବଢ଼ିଆ ଭେରାଇଟି ଯୁଡ଼େ କିସମ ଇ ଜାଗାରେ ଆମେ ଆପଣଙ୍କୁ କହି ରଖୁଛୁ। ଏକ ନମ୍ବର କିସମ ଦେଖୁନ୍, ଇତାର ନାଁ ହଉଛେ ବାୟର କମ୍ପାନୀର ପ୍ରୋ ଏଗ୍ରୋ 5222 ବୋଲିକିରି। ଏଇଟା ଦେଖୁନ୍, ଏଇଟା ବାୟର କମ୍ପାନୀର ପ୍ରୋ ଏଗ୍ରୋ 5222। ଏଇଟା ଶୀତ ଋତୁରେ କରାଯାଇ ପାରସି। ଏଇଟା 22 ସେପ୍ଟେମ୍ବରରୁ 5 ନଭେମ୍ବର ତକ୍ କରାଯାଇ ପାରବା। ଆର୍ ସମୟ ଆଗେ ଯଦି ଦେଖମା ବୋଇଲେ କେତନେ କେତେ ବଢ଼ିଆ ହେ। ଇ ସମୟ ଆଗେ ଆମର ଚାଷୀ ଭାଇମାନେ କରିପାରିବେ। ଗୁଟେ ଏକରରେ 1 କେଜି ଦରକାର ପଡ଼ୁଛେ। ଏଠି 42% ତକ୍ ତେଲ ସବୁ ବାହାରୁଛେ। ଆର୍ ବଡ଼ ଆକାରରେ 13ରୁ 15 କୁଇଣ୍ଟାଲ ଗୁଟେ ଏକରରେ ଆରାମସେ ହେଇପାରୁଛେ। ଗଛ 170ରୁ 180 ସେଣ୍ଟିମିଟର ତକ୍ ତାମାନେ ହେଇପାରୁଛେ। ଆର୍ 125ରୁ 130 ଦିନ ଭିତରେ ପୁରା ଏଇଟା ସବୁ ଅମଲ ହେଇଯାଉଛି। ଆର୍ ଇ ଗଛେ ଦେଖିବେ ବୋଇଲେ କିନେ ଏତେଟେ ତାମାନେ ଡାହି ସବୁ ଆଏବା। ଗୁଟେ ଗଛେ 28ରୁ 30ଟା ତାମାନେ ଡାହି ଯଦି ହଉଛେ, ମାନେ 450 ତକ୍ ପୁରା ପଖରା ଫେରକା ସାଇଡ୍ ଡାହି ମାନେ ଯଦି ଆମେ ଦେଖମା ବୋଇଲେ। ଇ କିସମଟା ଏଇଟା ହଉଛେ ବାୟର କମ୍ପାନୀର ପ୍ରୋ ଏଗ୍ରୋ 5222। ଇ କିସମକେ ଆପଣ ବ୍ୟବହାର କରିବେ ବୋଇଲେ ନିହାତି ଆମେ ଯେନ୍ଟା ଗୋଟେ ଟାର୍ଗେଟ୍ କହୁଛୁ ଗୁଟେ ଏକରରେ 1 ଲକ୍ଷ, ଏଇଟା ଆପଣ କରିପାରିବେ, ଭଲ ହିସାବରେ ଯଦି କରିପାରିବେ। ଆର୍ ଯଦି ଅନ୍ୟ ଚାଷର ସାଙ୍ଗେ ମିଶେଇକିରି କରୁଛନ୍ ବି, ସେଟା ବି ତାମାନେ କେତେ ନା କେତେ ଲାଭ ରହିଛେ। ଏଟାକେ ଆମେ ଅନ୍ୟ ଚାଷ ଧରୁ ମୁଗ ସାଙ୍ଗେ, ତାପରେ ବିରିର ସାଙ୍ଗେ ଏଟାକେ ମିଶେଇକିରି ବି କରାଯାଇ ପାରବା। ଆମର ତ ଅନେକ ଚାଷୀ ଭାଇମାନେ ପୁଡ଼ିଆ ଚନା ଚାଷରେ ମିଶେଇକିରି ବି ଏଟାକେ କରିଥିସନ୍। ଇଟାର 1 କେଜି ଦେଖିବେ ବୋଇଲେ 650 ଟଙ୍କା ଲେଖାନ୍ ଇଟା ମାର୍କେଟରେ ପଡ଼ୁଛେ। ଇଟାକେ ସଂଗ୍ରହ କରିକିରି ବାୟର କମ୍ପାନୀର ପ୍ରୋ ଏଗ୍ରୋ 5222 ଇଟାକେ ଚାଷୀ ଭାଇମାନେ ଇ ସମୟକେ ବ୍ୟବହାର କରିପାରବେ। ଇଟା ଗଲା ଗୋଟେ ଭେରାଇଟି ଦର୍ଶକ ବନ୍ଧୁ। ଆର୍ ଗୋଟେ ଭେରାଇଟି ହଉଛେ ଶକ୍ତିବର୍ଦ୍ଧକ କମ୍ପାନୀର SBJH 84। ଇଟା ବି ଗୋଟେ ହାଇବ୍ରିଡ୍ କିସମ ହେ। ଇଟା ମାନେ ଶକ୍ତିବର୍ଦ୍ଧକ କମ୍ପାନୀର SBJH 84 ହାଇବ୍ରିଡ୍ କିସମ ହେ। ଇଟା 135ରୁ 140 ଦିନେ ଅମଲ ହେଇଥିସି। ଏଇଟା ସେପ୍ଟେମ୍ବରରୁ ଅକ୍ଟୋବର ଲାଷ୍ଟ, ଇଟା ମୂଲ ବି ଶେଷରୁ ଯେନ୍ସି ସମୟକେ ଏଇଟା ଆପଣ କରିପାରବେ। ଦେଖୁନ୍, ଏଇଟା ତାମାନେ ଟିକେ ଗଛ ତାମାନେ ଛୋଟ ରହବା। ଆର୍ ଇଥିରେ ବି ତାମାନେ 28ରୁ 30 ଭିତରେ ଏଇଟା ତାମାନେ ଯେନ୍ଟାକି ଆମର ଡାହି ମାନେ ଗୁଟେ ଗୁଟେ ଗଛେ ଆସବା 340ରୁ ଆର୍ ଅଧିକା ତାମାନେ ଫେରକା ପକରା ସବୁ ଆଡ଼କେ ମାନେ ବାହାରି ଯିବା। ଆର୍ ଇତାର ଯଦି ଆମେ ଦେଖମା ବୋଇଲେ 1 କେଜି ଲାଗୁଛେ ଗୁଟେ ଏକରରେ। ଆର୍ ଯଦି ଆମେ ହାତେ ବୁନୁଛୁ ବୋଇଲେ 1 କେଜି 200 ଗ୍ରାମ ଖଣ୍ଡେ ଅଧିକ ତାମାନେ ଲାଗ୍ବା।
ପାଣି ବେଶୀ ଥର ବି ଦେବାକେ ନାଇଁ ପଡ଼େ, ଦୁଇଥର ଇଟା ପାଣି ଦେଇଦେଲେ ବୋଇଲେ 14ରୁ 15 କୁଇଣ୍ଟାଲ ଗୁଟେ ଏକଡ଼ରେ ଆରାମସେ ଆପଣ ପାଇପାରିବେ। ଇତାର କେଜି 700ରୁ 800 ଟଙ୍କା ଖଣ୍ଡେ ଲେଖାନ୍ ପଡ଼ୁଛେ। ଦର୍ଶକ ବନ୍ଧୁ, ଇଟା ଯେନ୍ ଯୁଡ଼େ ଭେରାଇଟି ଆମେ କହିଲୁ, ସୁରସୋର ଯୁଡ଼େ ଟପ୍ ଭେରାଇଟି, ଗୋଟେ ହେଲା ବାୟର କମ୍ପାନୀର ପ୍ରୋ ଏଗ୍ରୋ 5222, ଆର୍ ଗୋଟେ ଶକ୍ତିବର୍ଦ୍ଧକ କମ୍ପାନୀର SVJH 84। ଇ ଦୁହି କିସମକେ ଏଇଟା ଆମେ ଆପଣଙ୍କୁ ଦେଖାଉଛୁ ବି, ଏଇଟାକେ ବି ଜାନି ରଖୁନ୍। ଆର୍ ଦୁହି କିସମକେ ଯଦି ତାମାନେ ଜମିର ସୁବିଧା ଅଛେ, ପାନିର ବଢ଼ିଆ ଟିକେ ସୁବିଧା ଅଛେ, ଯେନ୍ ଜାଗାରେ ଟିକେ ଯଦି ଅନୁମୋଦିତ ପ୍ରଣାଳୀ ଧରିକିରି ଚାଷ କରିଦେଲେ ବୋଇଲେ ଆପଣ ପୁରା ଆମେ ଯେନ୍ଟା କହୁଛୁଁ ଯେ 14ରୁ 15 କୁଇଣ୍ଟାଲ ହେବା, ଅଧିକ ବି ତାମାନେ ହେଇଯିବା। କିନ୍ତୁ ଭଲ୍ ହିସାବରେ ଜଣେ ଚାଷୀ କରବା ବୋଇଲେ 14-15 କୁଇଣ୍ଟାଲ ତ କାହିଁ ନେଇଯାଏ। ଇଥିରେ ଦେଖୁନ୍, ଗୁଟେ ଏକଡ଼ରେ 1 ଲକ୍ଷ 3 ମାସ ଭିତରେ, ଆର୍ ମନେ କରି ଏକଡ଼ ଦୁ କରୁଛନ୍ ବୋଇଲେ କାହିଁ କାଣା ହେଇଯିବା। ଦର୍ଶକ ବନ୍ଧୁ, ଏତ୍କିଟେ କଥା ରହିଛେ ସୋରିଷ ଚାଷ ଭିତରେ। ଆର୍ ଇ ଟପ୍ ଭେରାଇଟି ଦୁଇଟାକେ ଦେଖିକିରି ଯେନ୍ସି ବି ଗୁଟେ ଭେରାଇଟିକେ ବ୍ୟବହାର କରିକିରି ଇ 3 ମାସ ଭିତରେ କେତନେ କେତେ ପୁରା ସବୁ ଲାଭ କରିନଉ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରିକିରି ହାଜର ମୁଁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ଦର୍ଶକ ବନ୍ଧୁ, ନମସ୍କାର।